ପ୍ରଥମେ ଗୁରୁ ନମସ୍କାର, ହୃଦୟରୁ କରେ ଜଣାନ।
ଆଜିର୍ ଦମଦାର ଏପିସୋଡ଼କେ ଆଉ ମନ ଖୋଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ ଟିଭିର ସମିଆକେ ସବକେ ସ୍ୱାଗତ କରୁଛେ ଆଉ ଜୁହାରଟେ କରୁଛେ। ଆଜି ଆମର ଇ ଗହଲନେ କୁନୁଆ ହେଇକରି ଅଛନ୍ ଆଉ ଯିଏକି ବହୁତ ଜନାଶୁନା ଆଉ ବହୁତ ଫେମସ୍ କୀର୍ତ୍ତନର ଗାହକ, କୀର୍ତ୍ତନର ପ୍ରେମୀ ଆଉ ପ୍ରଭୁ କୃଷ୍ଣ ନାମର ପ୍ରଚାରକ ପ୍ରସାରକ। ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା।
ଆଉ ଆମର ଇ ମହକନ ଟିଭିର ସମିଆକେ ଆପଣଙ୍କୁ ଦିଲ ଖୋଲା ସ୍ୱାଗତ। ଆଉ ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ମୁଇଁ ସାଞ୍ଜଟିଆପାଲି ରଙ୍ଗୀନ କୀର୍ତ୍ତନର ଗାୟକ ଦୟା ସାଗର କୁସୁମ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ସାଞ୍ଜଟିଆପାଲି ଗ୍ରାମରେ ଆମର ରଙ୍ଗୀନ କୀର୍ତ୍ତନ ଆଗରୁ ତ ଚାଲିଥିଲା ଆଜ୍ଞା। ବୁଢ଼ାବୁଢ଼ୀ ଯେନ୍ତା ମୋର ଅଜା ଦାଦା ସେମାନେ ଉଦଣ୍ଡ କୀର୍ତ୍ତନ କରୁଥିଲେ। କିନ୍ତୁ ଆଜ୍ଞା, ଯୁଗ ପରିବର୍ତ୍ତନ ସକାଶେ ଆମର ଅମୃତ ଭାଇ ଏବଂ ଆହୁରି ବି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିଛି ଆଧୁନିକ ଧାରାକେ ନେଇକରି ଉଦଣ୍ଡ କୀର୍ତ୍ତନ ସହିତ ଟିକେ ରଙ୍ଗୀନ କୀର୍ତ୍ତନ କରୁଛୁ ଆଜ୍ଞା।
କୀର୍ତ୍ତନ ତାମାନେ କରୁଛନ୍। ତ ଆପଣଙ୍କୁ ମୁଇଁ କହିବି କି ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛି ଆଜ୍ଞା।
ତ ଆମର୍ କାର୍ଯ୍ୟକ୍ରମକେ ଆଗକେ ନେବାର୍ ସାଙ୍ଗେ ସାଙ୍ଗେ ଆମର୍ ଦେଖୁଥିବା ଦର୍ଶକ ବନ୍ଧୁମାନକେ ସୁନ୍ଦର ଭଜନ ଗୋଟେ ଶୁନାମା।
ନିହାତି ଭାବେ ଆଜ୍ଞା।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆଜ୍ଞା ସେ ଆମର ଗୁରୁଙ୍କର ବନ୍ଦନାଟେ ଦେମା। ତାପରେ ଆଜ୍ଞା ଆମର କାର୍ଯ୍ୟକ୍ରମକେ ଆଗକେ ଯିମା। ପ୍ରଥମେ ଗୁରୁ ନମସ୍କାର, ହୃଦୟରୁ କରେ ଜଣାନ, ଗ୍ରହଣ କର ଆତ୍ମା ନିବେଦନ ଗୁରୁ, ଗୁରୁ ପାଦେ ଗଲି ଶରଣ। ଅଜ୍ଞାନ ଅନ୍ଧାର ଥିଲା ମୋ ଜୀବନ, ଅଜ୍ଞାନ ଅନ୍ଧାର ଥିଲା ମୋ ଜୀବନ, ଭରିଦେଲ ଗୁରୁ ତୁମେ ଉଦରେ ଜ୍ଞାନ। ଗୁରୁ ପାଦେ ଗଲି ଶରଣ।
ବହୁତ ସୁନ୍ଦର ଗାଉଛନ୍, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛନ୍, ମା ବାପର ଆଶୀର୍ବାଦ ଅଛେ ଆଉ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ପୁରାପୁରି ଭାବରେ ଅଛେ। ଆମର ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୁଇଁ ନିହାତି ଭାବରେ ଗୋଟେ ଅନୁରୋଧ କରୁଛେ କି ଆଗକେ ଆଗକେ ମାନେ ଗୀତର ପୁରାପୁରି ଭାବରେ ସମୁଦ୍ର ଅଛେ ଆଉ ପୁରାପୁରି ଭିଡ଼ିଓକେ ଦେଖୁନ୍, ନିଜର ସାଙ୍ଗସାଥିମାନକେ ଦେଖାବାର୍କେ ଚେଷ୍ଟା କରୁନ୍। ତ ଆଜ୍ଞା, ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ଘର ପରିବାରରେ ତ ଆଜ୍ଞା ମୋର ମା ଅଛନ୍। ଆଉ ମୋର ଗୋଟେ ଛୋଟ ଭାଇ ଅଛନ୍ ଆଜ୍ଞା।
ଛୋଟ ଭାଇ। ଆଜ୍ଞା, ଇନେ କଥା ଆସୁଛେ କି ଆପଣ ଯେନ୍ କୀର୍ତ୍ତନ ଜଗତକେ ଢୁକଲେ, ତ ଏଇ କୀର୍ତ୍ତନ ଜଗତରେ ଆପଣଙ୍କର ଘର ପରିବାରର କିଏ କିଏ ପୁରା ସପୋର୍ଟ କରସନ୍?
ନାଇଁ, ଘର ତ ସମସ୍ତେ ଆଜ୍ଞା ଫୁଲ୍ ସପୋର୍ଟ କରସନ୍। ଦେଖୁନ୍, କିଛି ବି କାମ କରବେ ଆଜ୍ଞା, କିଛି ବି କାମ କରବେ, ଆପଣଙ୍କ ଯଦି ଘର ପରିବାର ଯଦି ସପୋର୍ଟ ନି ରହିବା ଆଜ୍ଞା, ଆପଣ ଆଗକେ ବଢ଼ି ନି ପାରନ୍।
ଆଜ୍ଞା ଆଜ୍ଞା ନେଇପାରନ୍।
ତ ସେଇ ହିସାବରେ ଘର ପରିବାର ସପୋର୍ଟ ଦଉଛନ୍ ବୋଲିକିରି ଆମେ ସମସ୍ତେ, ଆମର ଗାଁ ଲୋକ ବି ବହୁତ ସପୋର୍ଟ କରୁଛନ୍ ଆଜ୍ଞା।
ମାନେ ସମସ୍ତେ ସପୋର୍ଟ କରୁଛନ୍।
ସେଥିଲାଗି ବୋଲି ଆମେ ଆଜି ଯେନ୍ଟା ବି କିଛି ଭଗବାନଙ୍କର ଆଶୀର୍ବାଦରୁ, ସେଇ ଗୌରାଙ୍ଗ ମହାପ୍ରଭୁଙ୍କ ଆଶୀର୍ବାଦରୁ ନାମ କିଛି କମେଇଛୁ, ସେଟା ହିଁ ବହୁତ ବଡ଼ ଜିନିଷ ବୋଲି ମୁଇଁ ଭାବସି।
ଆଚ୍ଛା, ଆପଣ କେତେ ବର୍ଷ ଏଇଟା ହେଲାନ କୀର୍ତ୍ତନ କରୁଛନ୍? ପାଖାପାଖି ଆପଣଙ୍କର ଅନୁମାନରେ କେତେ ବର୍ଷ ହେଲାନ?
ଏଇଟା ତ ଆଜ୍ଞା 4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାନ। ଆଚ୍ଛା, ଇ କୀର୍ତ୍ତନ ଯେନ୍ କରୁଛନ୍, ଏତେ ବର୍ଷ କୀର୍ତ୍ତନ ହେଲାନ, ମାନେ ଅନେକ ଜାଗାକେ ବି ଯାଉଛନ୍, ଅନେକ ସ୍ଥାନକେ ବି ଯାଉଛନ୍, ତ ଆପଣଙ୍କର ତାମାନେ ହୃଦୟକେ ତାମାନେ ଛିଁ ଯାଉଥିବାର ବାଗି, ମାନେ ଯେନ୍ଟା ଗୋଟେ ଆମର ସମ୍ବଲପୁରୀ କଥା ଗାୟତି ଗାୟତି ବାଗି ଲାଗୁଥିସି, ସେନ୍ତା ତାମାନେ ଗୋଟେ ଆମର ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ ନିହାତି ଭାବରେ ସୁନ୍ଦର ଗୀତଟେ ଆମେ ଫେର୍ ଭଜନଟେ ଶୁନାମା।
ଯେ ଯଦି ଗୋଟେ ଭକ୍ତଟେ ଆତୁର ବେଦନାରେ ଯଦି ଭଗବାନଙ୍କୁ ଡାକୁଛି, ତ ଯଦି ଭଗବାନ ଥାଇକରି ଯଦି ଭକ୍ତର ଡାକଟା ଯଦି ନି ଶୁନବେ ବୋଲେ ସେ ଭଗବାନ ଥାଇକରି କାଣା ଲାଭ?
କାଇଁ ଲାଭ?
ତ ସେନ୍ତା ଗୋଟେ ଦ୍ୱାପର ଯୁଗରେ ହେଇଥିଲା, ଯେନ୍ତା ଆମର ସୁଦାମା ଏବଂ ଭଗବାନ କୃଷ୍ଣଙ୍କର ଗୋଟେ ଭଜନଟେ ନେଇକରି ଆସମା ଆଜ୍ଞା। ଶ୍ୟାମ ଦରବାରେ ଆଜି ଡାକୁଛି ସୁଦାମା, କେବେ ଡାକେ କୃଷ୍ଣ ବୋଲି, କେବେ ଡାକେ କାହ୍ନା, ତା ଆଖିରୁ ଝରି ପଡ଼େ ଲୁହର ଝରଣା, ତ ମାୟା ସେ ଜାଣେ ନା, ତ ମାୟା ସେ ଜାଣେ ନା। ସେଇ ଭକ୍ତ ସୁଦାମା ସେ ଗୋପପୁର ଛାଡ଼ିକରି ମଥୁରାନିକେ ଆସିଛନ୍ ଧାଇଁ ଧାଇଁ ସେ ଭଗବାନଙ୍କର ଦର୍ଶନ ଟିକେ କରବା ଲାଗି। କିନ୍ତୁ ସେଇ ଭଗବାନ ତ ଟିକେ ନଟଖଟିଆ ଛଲିଆ, ଭକ୍ତର ପରୀକ୍ଷା ଯେନ୍ତା ହେଲେ ବି ନେବେ।
ହଁ ହଁ
ତ ସୁଦାମା କହୁଛନ୍, ସୁମତିର କଥା ମାନି ଆସିଥିଲି ତୀରେ ଧାଇଁ, ଦର୍ଶନ କରିବି ବୋଲି ଏ ନୟନ ବେଣୁ ପାଣି।
ତ ବହୁତ ସୁନ୍ଦର, ଏତେ ସୁନ୍ଦର କି ମାନେ ଏନ୍ତା ଭଜନ ମାନେ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥା ବାଗି ଲାଗୁଥିସି, ଆଉ ରାତ ଆଉ ଦିନଟା ପୁରାପୁରି ଭାବରେ ଏକ ହେଇଯିସି। ତ ନିହାତି ଭାବେ ମୋର ଦେଖୁଥିବା ମାନେ ଦର୍ଶକ ବନ୍ଧୁ ଆଉ କୀର୍ତ୍ତନ ପ୍ରେମୀ ମାନକେ ଅନୁରୋଧ ହେ କି ଭିଡ଼ିଓକେ ନିହାତି ଭାବରେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ନିଜର ସାଙ୍ଗସାଥି ମାନକେ ନିହାତି ଭାବରେ ସେୟାରିଂଟା କରବେ। ତ ଇନେ କଥା ଆସୁଛେ ଆଜ୍ଞା, ଗୁରୁ ନ କଲେ ରେ ଅର୍ଜୁନ କାହିଁ ପାଇବୁ ବ୍ରହ୍ମଜ୍ଞାନ। ଆପଣ ଏତେ ସୁନ୍ଦର ଗାଉଛନ୍, ମାନେ ଜଣେ କିଛି ଶିଖବାର୍ ଲାଗି, ଜାଣବାର୍ ଲାଗି, ଆଗକେ ବଢ଼ବାର୍ କେ ମାନେ ଗୋଟେ ଗୁରୁଙ୍କର ନିହାତି ଭାବରେ ଆବଶ୍ୟକ ପଡ଼୍ସି। ତ ଆପଣ ଗୁରୁ କାହାକେ କରିଛନ୍, ତାକର ବିଷୟରେ କିଛି ଦର୍ଶକ ବନ୍ଧୁମାନକେ ଟିକେ ଶୁଣନ୍ତୁ।
ଆମର ଆଜ୍ଞା ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଅମନାପାଲି ବୋଲି ଗୋଟେ ଗ୍ରାମ ଅଛି। ସେଠି ଆମର ଜଣାଶୁଣା ଗାୟକ ଆମର ଶଙ୍କର ସିଂ ଏବଂ ଉମାକାନ୍ତ ବାୟକ। ସେ ଆଜ୍ଞା ଆମକୁ ପ୍ରଥମେ ପ୍ରୋତ୍ସାହନ ଦେଇଥିଲେ।
ପ୍ରୋତ୍ସାହନ
କୀର୍ତ୍ତନ ଏଇ ଢାଞ୍ଚାରେ କଲେ ଅତ୍ୟଧିକ ସୁନ୍ଦର ଲାଗ୍ବା, ଲୋକମାନେ ବି ମୁଗ୍ଧ ହେବେ ବୋଲି ସେଟା କହିଥିଲେ।
ଗୁରୁ ଶିଖେଇଥିଲେ।
ଗୁରୁ ଶିଖେଇଥିଲେ ସେଟା।
ଆଚ୍ଛା, ତ ଇନେ ଆସୁଛେ, ଆପଣ ମାନେ ପହିଲା କୀର୍ତ୍ତନ କେନ୍ଠାନେ କରିଥିଲେ?
ପହିଲା କୀର୍ତ୍ତନ ତ ଆଜ୍ଞା ମୋର୍ ଦାଦାମାନେ କରୁଥିଲେ, ଆମର୍ ଯେନ୍ଟାକି ଆମର୍ ଗାଁର ଅରୂପବାଦୀ, ଭୁବନେ କୁସୁମ, ଅମୃତବାଦୀ, ଏମାନେ କୀର୍ତ୍ତନ କରୁଥିଲେ।
କରୁଥିଲେ।
ସେ ଟାଇମ୍ରେ ଜାଣିଥିବେ କୋଭିଡ଼-19 2019ରେ ହେଇଥିଲା।
ସେଟା ଗୋଟେ ସମୟ ଥିଲା।
ସେ ସମୟ ଥିଲା।
ଦୁଃଖର ସମୟ ଥିଲା।
ଦୁଃଖ ସମୟ ଥିଲା। ସେ ଟାଇମ୍ରେ ଆମର ବି କୀର୍ତ୍ତନ ଟିକେ ଭୁଷୁଡ଼ି ଯିବାରେ ଲାଗିଥିଲା ଆଜ୍ଞା।
ଆଜ୍ଞା, ହଁ ହଁ
ସେଇ ସମୟରେ ମୋର ଅମୃତ ଦାଦା କହିଲେ ଯେ ଆମର ତୁଇ ତ ଭଲ ଗୀତ ଗାଇସୁ, ଆମର କୀର୍ତ୍ତନରେ ଯଦି ଗୀତ ଟିକେ ଗାଇତୁ ବୋଲେ ଠିକ୍ ହେତା ବୋଲି କହିଲେ, ଆଉ ସେ ପ୍ରେରଣା ଦେଲେ। ଆଉ ସବୁବେଲେ ବି ଏଖେନ୍ ତକ୍ ବି ସବୁବେଲେ ଆମର ସାଙ୍ଗେ ସାଙ୍ଗେ ଅଛନ୍।
ପ୍ରେରଣା ଦଉଛନ୍, ଆଗକେ ବଢ଼ବାର୍ ଲାଗି ସେମାନେ ବି ସାହାଯ୍ୟ ସହଯୋଗ କରୁଛନ୍।
ପ୍ରେରଣା ଦଉଛନ୍, ଆଗକେ ବଢ଼ବାର୍ ଲାଗି।
ତ ଏଇନେ କଥା ଆସୁଛେ ଆଜ୍ଞା, ଆପଣ ପହିଲା କୀର୍ତ୍ତନ କେନେ କରିଥିଲେ?
ପହିଲା ଆମର ଗଞ୍ଜମୁଡ଼ା ଗାଁ ଆଜ୍ଞା।
ଗଞ୍ଜମୁଡ଼ାରେ।
ଗଞ୍ଜମୁଡ଼ାରେ।
ଆପଣ କୀର୍ତ୍ତନ କରବାର୍ ଥି ପହିଲା ଆପଣ କେତେ ତାମାନେ ପୁରସ୍କାର ପାଇଥିଲେ, ଆଉ ସେ ସମୟରେ ମାନେ ସେ ପୁରସ୍କାରକେ ନେଇକରି ଆପଣଙ୍କର ହୃଦୟଟା କେନ୍ତା ଲାଗିଥିଲା, ଟିକେ ଦର୍ଶକ ବନ୍ଧୁମାନକେ କହୁନ୍।
ବହୁତ ଆନନ୍ଦିତ ଲାଗିଥିଲା ଆଜ୍ଞା।
କେନ୍ ଜାଗା?
ଆମର ଚାରିଟା ପାର୍ଟି ଥିଲେ ସେ ଜାଗାରେ।
ଆଜ୍ଞା ଆଜ୍ଞା
ଆମେ ଯେ ନୂଆ କରି ଯାଇଛୁ, ଆମେ କୀର୍ତ୍ତନରେ ନାମ ବି ଛାଡ଼ି ଛୁଡ଼ା ହେଇଯାଇସି ବୋଲି କହେସନ୍ ବୋଲେ ଆମର ଗୋଟେ ଧକଟେ ଥିଲା ଯେ ଆଜ୍ଞା ଯାଉଛୁ ଗୋଟେ ନୂଆ ଜାଗା, ବଡ଼ ବଡ଼କା ଲୋକମାନେ ବି ଯାଉଛନ୍, ତଥାପି ବି ଟିକେ ଡରଟେ ରହେସି ଯେ ପହିଲ ପହିଲେ କେନ୍ତା ହେବାନି କେନ୍ତା ନି ବୋଲିକରି। କିନ୍ତୁ ସେ ଜାଗାରେ ଏନ୍ତା କୀର୍ତ୍ତନ ଜମକିଲା ଆଜ୍ଞା ଯେ କହିଲେ ନି ସରେ। ଏତେ ବଡ଼ ବଡ଼ ପାର୍ଟି ଚାରିଟା ଆସିଥିଲେ, ସେ ଭିତରେ ଆମକେ ଫାଷ୍ଟରେ ରଖିଥିଲେ।
ଫାଷ୍ଟ।
ଗଞ୍ଜମୁଡ଼ା ଗାଁ ଆଜ୍ଞା।
ଆଜ୍ଞା, କେତେ ମାନେ ପୁରସ୍କାର ପାଇଥିଲେ ସେଠାନେ?
ପୁରସ୍କାର ଆଜ୍ଞା ଆମର ପିନ୍ଟା ତ ନିହାତି 800-900 ହେଇଯାଇଥିଲା ଆଜ୍ଞା।
ଆଚ୍ଛା, ଗୋଟେ କଳାକାରକେ ମାନେ ପଇସାର ମୂଲ୍ୟଟା ତ କିଛି ନୁହେଁ, କିନ୍ତୁ ଦର୍ଶକ ମାନେ ଭଲ ପାଉଥିବାଟା ହେଉଛି ସବୁନୁ
ସେଟା ହିଁ ବଡ଼ ଜିନିଷ ଆଜ୍ଞା।
ତ ସେ ସମୟରେ ଆପଣଙ୍କୁ ଯେତେ ପୁରସ୍କାର ଦେଲେ, ମାନେ କେତେ ଖୁସି ଲାଗିଲା, କେନ୍ତା ଲାଗିଥିଲା ସେ ହୃଦୟଟା?
ବହୁତ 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 ଖୁସି ଲାଗିଥିଲା ଆଜ୍ଞା।
ଆଚ୍ଛା, ଆମେ ଏଇନେ ଖୁସି ଆଉ ଦୁଃଖର ଗୋଟେ ଆମେ କଥା ହେଉଛୁ। ତ ଇ ସମୟରେ ଯେତେବେଳେ ଆପଣ କୀର୍ତ୍ତନ ଧାରାକେ କୀର୍ତ୍ତନ ଭିତରକେ ଢୁକୁଛନ୍, ସେ ସମୟରେ ଗୋଟେ କଥା ଆସି କି ଦର୍ଶକ ବନ୍ଧୁ, ଯେତେଖନେ ନିମାଇ ମହାପ୍ରଭୁ ସନ୍ନ୍ୟାସ ନଉଛନ୍, ଆଉ ସେ କଥାଟା ମାର କର୍ଣ୍ଣେ ପଡ଼ିଯାଇଛେ।
ପଡ଼ିଯାଇଛି।
ଯେତେଖନେ ପଡ଼ିଯାଇଛେ, ମାର ହୃଦୟଟା, ମାର ଦୁଃଖ, ମାର ଚିନ୍ତା, ମାନେ ସେ ସମୟରେ ସେ ମାର ହୃଦୟଟା କେନ୍ତା ଲାଗୁଥିଲା, ମାନେ ସନ୍ନ୍ୟାସ ନେବାର ସମୟରେ। ତ ଆମର ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ସେ ସନ୍ନ୍ୟାସ ଗୀତ ଗୋଟେ ଶୁନାମା।
ଆଜ୍ଞା, ଆମର ତ ଆଜ୍ଞା ପ୍ରୋଗ୍ରାମ ବି ଆମର କଣ୍ଟିନ୍ୟୁ ଭାବେ ଦେଖୁନ୍, ଦଶହରା ସିଜନ୍ ବି ଚାଲିଛି। କଣ୍ଟିନ୍ୟୁ 7-8ଟା ହେଇଗଲାନ, ଭଏସ୍ ବି ଟିକେ ଟିକେ ବସି ଯାଇଛି।
ଟିକେ ବସି ହଁ, କିଛି
ତଥାପି ବି ମାଙ୍କର ଭଜନଟେ ଦେମା।
ଆଜ୍ଞା।
ସ୍ନେହମୟୀ ମା ମୋର, ମମତାମୟୀ ମା ମୋର, ଭୁଲିବିନି ମା ତୋହରି ଆଦର, ଭୁଲିବିନି ମା ତୋହରି ଆଦର। ଆମେ ତ ଆଜ୍ଞା ସେ ପିତାମାତାଙ୍କ ଋଣଟା ସାତ ଜନମ ଯାଏ ହେଲେ ବି ସୁଝି ନି ପାରୁ।
ନେଇପାରୁ। ତ ଆମର ଏନ୍ତା ଯେନ୍ ଭଜନ ଗାଉଛନ୍, ପ୍ରକୃତରେ ଯିଏ ପ୍ରକୃତରେ ମାନେ ପ୍ରଭୁ କୃଷ୍ଣ ରସରେ ମାତିଥିସି, ରସିଥିସି, ସେ ହିଁ ତାମାନେ ଏନ୍ତା ସୁନ୍ଦର ଭଜନ ମାନେ ଗାଇପାରସି। ମା ସରସ୍ୱତୀଙ୍କର ପୁରା କଣ୍ଠେ ମାନେ ଆପଣଙ୍କର ବାସ କରିଛେ, ମା ବାପର ପୁରାପୁରି ଭାବରେ ଆଶୀର୍ବାଦ ଅଛେ, ବହୁତ ସୁନ୍ଦର ଗାଉଛନ୍। ତ ଦର୍ଶକ ବନ୍ଧୁ, ଫେର୍ ଥରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଅନୁରୋଧ କରୁଛେଁ କି ଇ ଚ୍ୟାନେଲ୍କେ, ଆମର ମହକନ ଟିଭିର ସମିଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଆଗକେ ଆଉ ବି ନୂଆ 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 ଭିଡ଼ିଓ ମାନେ ଆସବାର୍କେ ଯାଉଛେ। ତ କୀର୍ତ୍ତନ ପ୍ରେମୀମାନକେ ଆଉ ଦେଖୁଥିବା ଦର୍ଶକ ମାନକେ ମାନେ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗୁଛେ, ନିହାତି ଭାବରେ କମେଣ୍ଟ ଗୋଟେ କରିବେ। ଏତେ ସୁନ୍ଦର ଭଜନ, ମାନେ ଯିଏ ପ୍ରକୃତରେ ପ୍ରଭୁ କୃଷ୍ଣଙ୍କର ରସରେ, ମାନେ ପ୍ରଭୁ କୃଷ୍ଣଙ୍କର ଭକ୍ତିରେ ଯିଏ ଥିସି, ସେ ହିଁ ତାମାନେ ଏତେ ସୁନ୍ଦର ଗୀତ ଗାଇପାରସି। ମାନେ ଯେନ୍ତାକି ମା ସରସ୍ୱତୀ ଆପଣଙ୍କର କଣ୍ଠେ ବାସ କରିଛନ୍, ମା ବାପର ପୁରାପୁରି ଭାବରେ ଆଶୀର୍ବାଦ ଅଛି, ମାନେ ଆଗକେ ଆଗକେ ଆଉ ବି ବଢ଼ବେ। ତ ଇନେ ଏତେ ସୁନ୍ଦର ଯେତେବେଲେ ଗାଉଛନ୍, ଦର୍ଶକମାନଙ୍କର ମାନେ ମନକେ ପୁରାପୁରି ଶାନ୍ତି ଲାଗୁଛେ, ଭକ୍ତି ଲାଗୁଛେ। ତ ଗୋଟେ ଭକ୍ତି ଆଉ ପଢ଼ା, ତ ଇନେ ଦୁଇଟା ଜିନିଷ ଆଉଛେ। ଆପଣଙ୍କର ପଢ଼ାପଢ଼ି କେତେ କରିଛନ୍?
ମୁଇଁ ତ ଆଜ୍ଞା MBA complete କରିଛେ।
MBA ଆଜ୍ଞା, MBA complete କରିଛନ୍। ତ ଯେତେ ହେନେ ଏତେ ମାନେ ପାଠ ପଢ଼ା ଆଉ ଭକ୍ତି, ଇ ଦୁଇଟା ଲାଇନ୍ରେ ଗୋଟେ ଭିନ୍ନ ଭିନ୍ନ ଜିନିଷ।
ଆଜ୍ଞା।
ତ ଯେତେ ଖନେ ପଢ଼ାରେ ଆଉ କୀର୍ତ୍ତନରେ, ମାନେ କୀର୍ତ୍ତନରେ ମନଟା କେନ୍ତା ଲାଗିଲା? ଏତେ ପଢ଼ା ଲିଖା ଲୋକ, ଆପଣ କୀର୍ତ୍ତନ ଦିଗରେ କେନ୍ତା ଆସିଲେ?
ଆଜ୍ଞା, ପଇସା ତ ବଡ଼ ଜିନିଷ ନୁହେଁ। ଆମେ ବଞ୍ଚିଥିବା ଯେ ସବୁବେଲେ ପଇସା କମାମା ଆଜ୍ଞା। କିନ୍ତୁ ଦୁନିଆକେ କାଏଁଥି ଲାଗି ଆସିଛୁ ଆମେ, ସେ ଜିନିଷଟା ଜାନବାରଟା ବି ଜରୁରୀ ହେ। ଲୋକଙ୍କର ପାଖେ ଅନେକ ପଇସା ଅଛି।
ପଇସା ଅଛି।
ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ସେ ଭଗବାନଙ୍କର ନାଁ ଟିକେ ଜପବାର ବି ଟାଇମ୍ ନି ମିଲବାର। ଯଦି ଆମେ ଆମର କାମ କରବାର ସତ୍ତ୍ୱେ ଭଗବାନଙ୍କର ବି ନାଁ ଟିକେ ଜପମା, ତ ଆମକୁ କେତେ ଯେ ମୁକ୍ତି ମିଲବା।
ମାନେ ମୁକ୍ତି ମିଲବା ଆଉ ପ୍ରଭୁ କୃଷ୍ଣଙ୍କର ନାମ ବି ତାମାନେ ପ୍ରଚାର ହେବା।
ପ୍ରଚାର ହେବା ଆଜ୍ଞା।
ଏଇଟା ହିଁ ଆପଣଙ୍କର ତ ଆମେ ଏଛେନ୍ ତିନିଟା ଜିନିଷ ଉପରେ ଆଲୋଚନା କର୍ମା।
ଏଇଟା ହିଁ ଲକ୍ଷ୍ୟ ଆଜ୍ଞା।
ତ ପହଲା ଜିନିଷ ହେଲା, ଆପଣ ଯେତିକି ମାନେ କୀର୍ତ୍ତନ କରୁଛନ୍, ତ ସେନେ କଥା ଆସି କି ପୌରାଣିକ କୀର୍ତ୍ତନ ଆଉ ଆଧୁନିକ କୀର୍ତ୍ତନ। ଆପଣଙ୍କୁ ବେଶୀ ଭଲ କେନ୍ଟା ଲାଗ୍ସି?
ଦୁଇଟା ଭଲ ଲାଗ୍ସି ଆଜ୍ଞା।
ଦୁଇଟା ଭଲ ଲାଗ୍ସି। ତ ଆମେ ଦ୍ୱିତୀୟ ନମ୍ବର କଥାକେ ଆସ୍ମା ଯେ ଗୋଟେ ଆସୁଛେ ରଙ୍ଗୀନ କୀର୍ତ୍ତନ ଆଉ ଗୋଟେ ଉଦଣ୍ଡ କୀର୍ତ୍ତନ।
ଉଦଣ୍ଡ କୀର୍ତ୍ତନ।
ଆପଣଙ୍କୁ ସେଥିର ଭିତରେ ବି କେନ୍ଟା ଭଲ ଲାଗ୍ସି?
ନାଇଁ, ସେଟା ତ କମ୍ପାରିଜନ୍ କରି ନାଇଁ ହୁଏ। ବାକି ଦୁଇଟା କୀର୍ତ୍ତନ, ଉଦଣ୍ଡ ବି ତାର ଜାଗାରେ ସହି ଅଛି, ରଙ୍ଗୀନ ବି ତାର ଜାଗାରେ ସହି
ଠିକ୍ ଅଛି। ଆର୍ ଗୋଟେ କଥା ଉପରେ ଆମେ ଆଲୋଚନା କର୍ମା କି ନଗର କୀର୍ତ୍ତନ ଆଉ ବୈଠକୀ କୀର୍ତ୍ତନ, ମାନେ ଆପଣଙ୍କୁ ବେଶୀ ଭଲ କେନ୍ଟା ଲାଗ୍ସି?
ନଗର କୀର୍ତ୍ତନ ବି ଭଲ ଲାଗ୍ସି, କିନ୍ତୁ ଆମେ ତ ଟିକେ ଆଜ୍ଞା ଯେନ୍ତା ହେଲେ ବି ଆମର ସମ୍ବଲପୁରିଆ ପିଲା ବୋଲେ ବୈଠକୀ କୀର୍ତ୍ତନକେ ଟିକେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ।
ବେଶୀ ପ୍ରାଧାନ୍ୟ ଦେଉଛୁ। ତ ଦର୍ଶକ ବନ୍ଧୁ, କଥା କହୁଥିଲେ ସରିବନି। ଗୋଟେ ସମୟ ଏନ୍ତା ଆଏସି କି କୁନୁଆ ଆସିଲେ ଲୋକ ମାନେ ଫେର୍ ତାମାନେ ନିଜର ଘରକେ ଫେରବାର୍କେ ପଡ଼୍ସି। ତ ଆମର ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ, ଆପଣଙ୍କୁ ଭଲ ପାଉଥିବା ମାନେ ଦର୍ଶକ ପ୍ରେମୀମାନକେ, ଗାଁ ମାର ଲୋକକେ, ପରିବାର ବର୍ଗକେ ମାନେ ସୁନ୍ଦର ଭଜନଟେ, ଯେନ୍ତାକି ଓଡ଼ିଶୀ ହଉ, ଚମ୍ପୁ ହଉ, ଛାନ୍ଦ ହଉ, ମାନେ ଦର୍ଶକ ବନ୍ଧୁମାନକେ ଶୁନେଇକିରି ଆମର ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ଆଜ୍ଞା, ନିହାତି ଭାବେ। କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି। ତାପରି ନାଗର ଆଉ, ତାପରି ନାଗର ଆଉ, ତାପରି ନାଗର ଆଉ, ତାପରି ନାଗର ଆଉ ନାହିଁ ଜଣେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି।